ପୌରାଣିକ ଗାଥା ଅନୁସାରେ ସମଗ୍ର ଧରାପୃଷ୍ଠରେ 33 କୋଟି ଦେବାଦେବୀଙ୍କ ଆବିର୍ଭାବ ରହିଆସିଛି ଓ ପ୍ରତ୍ୟେକ ଦେବାଦେବୀଙ୍କ ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ସହରଠୁ ଗ୍ରାମାଞ୍ଚଳ ମଧ୍ୟରେ ଭିନ୍ନ ଭିନ୍ନ ପଦ୍ଧତିରେ ପୂଜା ଅର୍ଚ୍ଚନା ପାଇ ଆସୁଛନ୍ତି। ତେବେ ଏଠି 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିବା ବେଳେ ବିଭିନ୍ନ ରୂପରେ ମା ପୂଜା ପାଇ ଆସୁଛନ୍ତି, ଯାହା ଆଜି ଚାଲିଛି ମାଙ୍କ କଳସୀ ଯାତ୍ରା। ଏହି ଯାତ୍ରା, ଏହି ଉତ୍ସବ, ଏହି ପର୍ବକୁ ନେଇ ସହରଠୁ ଗ୍ରାମାଞ୍ଚଳ ଏବେ ଉତ୍ସବ ମୁଖର।
ଇଟା ଏ 200-300 ବରଷ ହେବାର ଆମର ଶୁଣି ଆମେ ଜାଣିନି, ପୂର୍ବ ପୁରୁଷାନୁ ହଉଛି। ବୋଲେ ନବମୀ ଦିନେ ନବମୀ ଗୁଣା ବସୁ, ଦଶମୀ ଦିନେ ମନ୍ଦିରକେ ଆସୁ, ପଲାସୀ ଦିନେ ନଦକେ ଆସୁ, ଆରୁ ଆଠ ଦିନେ ଗାଁ ବୁଲସୁ, ଆର୍ ପୁନି ଦିନେ ବଡ଼ ଯାତ୍ରା ଦେଇଛି ଆଜି।
ଲୋକ ବାକ କେନ୍ତା ଔଷଧ ଆନନ୍ଦ କେନ୍ତା ରହିଛ?
ଲୋକ ବାଗ ଆମର ଗାଁ ସବେ ଔଷଧ ଆନନ୍ଦ ହେଇକରି ବହୁତ ମନ ଦେସନ୍।
12 ବରଷ ହେଲାନ ଖେଲୁଥିଲେ ମୋର୍ ଦିହେ ଯେ ମୁଇଁ ଯେତେବେଲେ ଜାଗାକେ ଆସିଗଲି, 4 ବରଷ ହେଲାନ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।